ବୁଟ ଡାଲିକୁ ଆପଣମାନେ ବିଭିନ୍ନ ପ୍ରକାରର ଶୈଳୀରେ ପ୍ରସ୍ତୁତ କରିଥିବେ, କିନ୍ତୁ ଏମିତି ଥରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଦୁଇଟି ମାନେ ଦୁଇ ପଟ ରୁଟି ଜାଗାରେ ଚାରିପଟ ରୁଟି ଖାଇଦେବେ, ଆପଣମାନେ ଜାଣିପାରିବେନି। ତା ସହିତ ପୁରୀ ଖାଆନ୍ତୁ ନହେଲେ ପରଟା, ସବୁଥିରେ ବହୁତ ଭଲ ଲାଗିବ। ମୁଁ କିନ୍ତୁ ପୁରୀରେ ମାନେ ପୁରୀ ସହିତ କରିଥିଲି, ବହୁତ ବଢ଼ିଆ ଲାଗିଥିଲା। ଆଉ ବାସ୍ନାର ତ ଜବାବ ନାହିଁ, ଘର ସାରା ମହକିବ। ଏମିତି ପ୍ରୋସେସ୍ରେ ନିଶ୍ଚିତ ଭାବରେ ଥରେ କରନ୍ତୁ। ତ ଭିଡ଼ିଓଟିକୁ ଜମା ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଛୋଟ ଛୋଟ ଜିନିଷ ଅଛି, ଯେଉଁଟା ପ୍ରଥମରୁ ନ ଦେଖିଲେ ଜାଣିପାରିବେନି, ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ମୁଁ ଏଠି ବୁଟ ଡାଲିକୁ 250 ଗ୍ରାମ ବୁଟ ଡାଲିକୁ 3ରୁ 4 ଘଣ୍ଟା ପାଣିରେ ବତୁରେଇକି ରଖିଥିଲି। ତାପରେ ତାକୁ ଭଲ ଭାବରେ ଧୋଇକିରି ମୁଁ ଏଠି ଗୋଟେ ଜାଗାକୁ ନେଇଯାଉଛି ସେ ବୁଟ ଡାଲିକୁ। ଏଥିରେ ମୁଁ ତିନୋଟି ବଡ଼ ସାଇଜ୍ର ଆଳୁକୁ ଛୋଟ ଛୋଟ ସାଇଜ୍ରେ ମୁଁ ଏଠି କାଟି ନେଇଛି, ମାନେ ତାକୁ ଏଥିରେ ଦେଇଦେବି। ତାପରେ ଏଠି ସେଇ ସାଇଜ୍ରେ ଅମୃତଭଣ୍ଡାକୁ ମଧ୍ୟ ମୁଁ କିଛି କାଟି ନେଇଛି, ତାକୁ ମଧ୍ୟ ଦେଇଦେବି। ତାପରେ ଏଠି ସବୁ ବଟା ମସଲା ଗୋଳାଯିବ। ଏଠି 2ଟା ବଡ଼ ସାଇଜ୍ର ପିଆଜକୁ ମୁଁ ପେଷ୍ଟ କରିଦେଇଛି, 1.5 ଚାମଚ ଅଦା ରସୁଣ ପେଷ୍ଟ, କିଛି ବଡ଼ ସାଇଜ୍ର 2ଟା ଟମାଟୋ ପ୍ୟୁରି। ତାପରେ ଏଠି କିଛି କଟା ଧନିଆ ପତ୍ର, ଟିକେ ବଢ଼ିଆ ଫ୍ଲେଭର୍ ଆଣିବା ପାଇଁ ଦୁଇଟି କଞ୍ଚା ଲଙ୍କାକୁ ମଧ୍ୟ ଟିକ ଟିକ କରି କାଟି ଦେଇଛି। ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁକୁ ଏଥିରେ ମୁଁ ଦେଇଦେଉଛି। ତାପରେ ଏଠି ଦେଇଦେଉଛି ମୁଁ କିଛି ମେଥି ପତ୍ର, ଟମାଟୋ ସସ୍ ଆଉ କିଛି ଚିଲି ସସ୍, ତାପରେ ସ୍ୱାଦ ଅନୁସାରେ ଲୁଣ। ଏ ସବୁତକ ମସଲାକୁ ଆମେ ଭଲ ଭାବରେ ଏଥିରେ ମିକ୍ସ କରିକି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତାକୁ ହାଫ୍ ମାନେ ଅଧଘଣ୍ଟା କି ଘଣ୍ଟାଏ ଖଣ୍ଡେ ରେଷ୍ଟ ପାଇଁ ଛାଡ଼ିଦେବା। ଆପଣମାନେ ଯଦି ଚାହିଁବେ ସାଙ୍ଗେ ସାଙ୍ଗେ ମଧ୍ୟ କରିପାରିବେ, କିନ୍ତୁ ଟିକେ ସମୟ ରଖିଦେଲେ ଭଲ, ମାନେ ଟିକେ ଭଲ ଲାଗିଥାଏ ବେଶୀ। ତ ଏଠି ମୁଁ ତାକୁ ଅଧଘଣ୍ଟା ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ତାକୁ ମୁଁ ଅଧଘଣ୍ଟା ଛାଡ଼ିଦେଲି। ତାପରେ ଏହାକୁ ଆମେ ଦେଖନ୍ତୁ ପୁରା ଘୋଡ଼େଇକି ରଖିଦେବା ଅଧଘଣ୍ଟା ପାଇଁ। ତ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଅଧଘଣ୍ଟା ହେଇ ଆସିଲାଣି। ମୁଁ ଏଠି କୁକର୍ରେ ପ୍ରସ୍ତୁତ କରିବି। ତ ସେଥିପାଇଁ ଗୋଟେ କୁକର୍ରେ ମୁଁ କିଛି ତେଲ ନେଇଯାଇଛି, ସୋରିଷ ତେଲ। ତାପରେ ସେଥିରେ କିଛି ଗୋଟା ମସଲା ମାନେ ଜିରା, ତେଜପତ୍ର, ଶୁଖିଲା ଲଙ୍କା ଆଉ କିଛି ଛେଚା ଅଳେଇଚ ମୁଁ ପକାଇ ଦେଉଛି। ତାକୁ ଭଲ ଭାବରେ ଟିକେ ଭାଜିକିରି ଯେଉଁ ଗୋଳେଇକି ରଖିଥିବା ବୁଟ ଡାଲି, ଆଳୁ ଆଉ ଅମୃତଭଣ୍ଡା ସବୁକୁ ଏଥିରେ ଧୀରେ ଧୀରେ ଆମେ ଦେଇଦେବା। ଆଞ୍ଚ ପୁରା ଲୋରେ ତିଆରି କରିବା ୟାକୁ, ନହେଲେ ମସଲା ପୁରା ପୋଡ଼ିଯିବ। ତ ଧିମା ଆଞ୍ଚରେ ୟାକୁ ଟିକେ ହାଲକା କଷିବା। ବହୁତ ସମୟ କଷିବା କିଛି ଆବଶ୍ୟକ ନାହିଁ। ତ ଅଳ୍ପ ସମୟ କଷିଲା ପରେ ଆବଶ୍ୟକ ଅନୁସାରେ ଆମେ ଏଠି ପାଣି ମଧ୍ୟ ଦେଇଦେବା। ଆପଣ ଯେତିକି ଝୋଳ ଚାହିଁବେ ସେଇ ହିସାବରେ ଏଠି ଆପଣ ପାଣି ଦେଇପାରିବେ। ତ ଏଠି ମୋର ବୁଟ ଡାଲି କଷା ହେଇ ଆସିଲାଣି। ଯେଉଁ ପାଣି ଟିକେ ଟିକେ ମରି ଆସିଲା ପରେ ଏଠି ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଆଉ କିଛି ଦେବା ଦରକାର ନାହିଁ, ପୂର୍ବରୁ ସବୁ ମସଲା ମିଶିଛି। ତ ୟାକୁ ଆଉ ଟିକେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଢାଙ୍କୁଣୀ ଦେଇକରି 2ରୁ 3ଟା ସିଟି ପର୍ଯ୍ୟନ୍ତ ୟାକୁ ଆମେ ବସେଇବା। ବେଶୀ ସିଟି ଦେବା ନାହିଁ, କାରଣ ଡାଲି ପୁରା ସିଝିଯିବ। ଦେଖନ୍ତୁ ଏଇଠି କେତେ ସୁନ୍ଦର କଲର୍ ଆସିଛି, ବାସ୍ନାରେ ପୁରା ଘର ମହକି ଉଠୁଛି। ତ ଏଠି ପ୍ରସ୍ତୁତ ହେଇଗଲା ଆମର ବୁଟ ଡାଲି ରେସିପି। ତ ଏଇ ରେସିପି ଆପଣ ମଟର ଚାହିଁଲେ କରିପାରିବେ, ନହେଲେ କାବୁଲି ଚଣା ମଧ୍ୟ କରିପାରିବେ। ତ ମୁଁ ବୁଟ ଡାଲିରେ କରିଥିଲି, ବହୁତ ବଢ଼ିଆ ଲାଗିଲା। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।